ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସଦାବେଳେ ଭଲରେ ରହିଥାନ୍ତୁ, ସଦାବେଳେ ଖୁସିରେ ରହିଥାନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଇଭିନିଂ ସମୟ ହେଇଆସିଲାଣି। ଆଜି ବହୁତ ଡେରିରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଦିନ ସାରା ପୁରା ବିଜିରେ ପଳେଇଲା। ଆଜି ଆମର ଲଞ୍ଚରେ ହେଇଥିଲା ପୋହଳା ମାଛ ବେସର। ତ ଯେ ପରଦିନ ସଂକ୍ରାନ୍ତି ଥିଲା, କାଲି ମାଣବସା, ସେତେବେଳେ ଗୁରୁବାର ଥିଲା, ବିନା ପିଆଜ ରସୁଣ। ସକାଳୁ ମା ଝିଅ ଆମେ ମିଶି ମାଛ ଭଜା, ପଖାଳ ଭାତ ଖାଇ ଦେଇଥିଲୁ। ତାପରେ ଆଉ ଯାହା ତରକାରୀ କରିଥିଲୁ। କିନ୍ତୁ ଏବେ ଆଫ୍ଟରନୁନ୍ର ସମୟ, ଆଫ୍ଟରନୁନ୍ ନୁହେଁ, ଇଭିନିଂ ସମୟ ହେଇଗଲାଣି, ନିହାତି 5ଟା ବାଜିବାକୁ ଆସିଲାଣି। ଇଭିନିଂର ସମୟ ହେଇ ଆସିଲାଣି, ସନ୍ଧ୍ୟା। ଆଜି ଶୀତ ଋତୁ ଜାଣିଥିବେ ଆପଣମାନେ, ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିଲ କଙ୍କଡ଼ାର ରେସିପି। ମୋ ଭାଇ ଗାଁରୁ ନେଇକି ଆସିଛି ବିଲ କଙ୍କଡ଼ା, ସେଇଟା ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ହେଉଛି ପିଲାଦିନର ମୋର ବହୁତ ହି ପସନ୍ଦ ଦେଶୀ କଙ୍କଡ଼ାର ଝୋଳ। ଭାଇକୁ ହଠାତ୍ ଆଜି ମିଳିଗଲା ଗାଁରୁ। ଏଇଟା ବିଲମାନଙ୍କରେ କଙ୍କଡ଼ା ଥାଏ, ତ ସେ କଙ୍କଡ଼ା ଆଜି ତାକୁ ମିଳିଗଲା, ସେଇଥିପାଇଁ ତାକୁ ଗାଁରୁ ନେଇକି ଆସିଛି। ସେଇ କଙ୍କଡ଼ା ଆଜି ରାତିରେ ଏଇଟା ତରକାରୀ ହେବ, ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କଙ୍କଡ଼ା ତରକାରୀ କରିବା ପାଇଁକି ମୁଁ ଏଠି କିଛି ମସଲା ନେଇଛି, ଶୁଖିଲା ଲଙ୍କା, ଗୋଲମରିଚ, ଜିରା, ରସୁଣ, ଅଦା, ପିଆଜ। ଆଉ ଏଠି ନେଇଛି ମୁଁ ପୋସ୍ତକ। ପୋସ୍ତକ ଏଠି 2 ଚାମଚରୁ ଟିକେ ଅଧିକା ଅଛି। ଜିରା 1 ଚାମଚ, ଗୋଲମରିଚ 1 ଚାମଚ, ଲଙ୍କା 7-8ଟା, ଆଉ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି, ଗୋଟେ ଗୋଲା ରସୁଣ ଆଉ 1.5 ଇଞ୍ଚ ଅଦା। ତାକୁ ନେଇକି ଏବେ ମସଲା ପ୍ରସ୍ତୁତ କରିଦେବା। ତାପରେ ଏଇଠି ମୁଁ ପିଆଜ ଟମାଟୋ ରଖିଛି ପକାଇବା ପାଇଁକି। କଙ୍କଡ଼ା ତରକାରୀ ଯେଉଁ କରିବି ଆପଣଙ୍କ ସହିତ କରିଥିଲି ସେୟାର କରିବି ବୋଲି। ଦେଖନ୍ତୁ, ଏଠି କଙ୍କଡ଼ାକୁ ଭଲ ଭାବରେ ବାଛି ଦେଇଛି। ଦେଖନ୍ତୁ, ଭଲ ଭାବରେ ବାଛିକି ଏମିତି ଧୋଇକି ନେଇଯାଇଛି। କଙ୍କଡ଼ାର ଗୋଡ଼କୁ ମଧ୍ୟ ବି ଦେଖନ୍ତୁ ଭଲ ଭାବରେ ବାଛିକି ରଖିଛି, ଦେଖିପାରୁଛନ୍ତି ନା? ଆଉ ଏଇଟା ହେଉଛି ତାର ଯେଉଁ ମେନ୍ ଜିନିଷ, ଏଇଟା ତାର ଏଇଟା ରସଟା, ତାକୁ ମଧ୍ୟ ବାଛିକି ଅଲଗା ରଖିଛି। କାହାକୁ କାହାକୁ କଙ୍କଡ଼ାର ଏଇ ଗୋଡ଼ ଖାଇବା ପାଇଁ ଭଲ ଲାଗେ ମୋତେ କହିବେ, ମୋତେ ତ ବହୁତ ହି ଭଲ ଲାଗେ ଏଇଟା। ତ ସବୁକୁ ମୁଁ ଅଲଗା ଅଲଗା କରିକି ରଖିଛି। ଏଠି ମୁଁ ଆଳୁକୁ ମଧ୍ୟ ବି ଏମିତି ଛୋଟ ଛୋଟ କରି କାଟିକି, ମୁଁ ଯେଉଁ ଆପଣଙ୍କୁ ଦେଖିଥିଲି ମସଲା ମଧ୍ୟ ଭଲରେ ବାଟିକି ଏଠି ମୁଁ ହଳଦୀ ପକେଇକି ରଖିଦେଇଛି। ଏଠି ମୁଁ ଟମାଟୋ ପିଆଜ ନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। ପ୍ରଥମେ ତ ଆଳୁ ଭାଜିବା, ତାପରେ କଙ୍କଡ଼ା ସବୁକୁ ଭଲ ଭାବରେ ଭାଜିବା। ଆପଣ ସଦାବେଳେ ସୋରିଷ ତେଲର ବ୍ୟବହାର କରିବେ। ତେଲ ପକେଇଦେଲି, କଡ଼େଇ ଗରମ, ତେଲ ମଧ୍ୟ ବି ଗରମ ହେଇଗଲାଣି। ଏବେ ସେଥିରେ ଆଳୁକୁ ପକେଇଦେବା। ଆଳୁକୁ ଭଲ ଭାବରେ ଭାଜିଦେବା। ଆଳୁ ଭାଜିଲା ପରେ କଙ୍କଡ଼ା ଭାଜିଦେବା। ଆଳୁ ଭଜିବା ହେଇଗଲା, ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁଣି ଆଉ ଟିକେ ତେଲ ଦେବା। ଗରମ ହେଇଗଲା ପରେ ଏବେ ସେଥିରେ ଆମେ ଏଇ କଙ୍କଡ଼ା ସବୁକୁ ଭାଜିଦେବା ଦୁଇଟା ଯାକ। ଗରମ ଏବେ ହେଇଗଲାଣି, ଏବେ ୟାକୁ ଏବେ ପକେଇଦେବା। ଗୋଡ଼କୁ ମଧ୍ୟ ପକେଇଦେବା। ଏଟାକୁ କିଛି ସମୟ ଭାଜି ନେବା। ଏଟାକୁ କିଛି ସମୟ ଭାଜି ନେବା। କଙ୍କଡ଼ାକୁ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇ ସାଇଡ଼କୁ କାଢ଼ିଦେବା। ଆଳୁ ଯଦି ଅଛି ଭଲ ଭାବରେ ଭାଜି ହେଇଗଲାଣି, ଏବେ ତାକୁ ଆମେ ସାଇଡ଼କୁ କାଢ଼ିଦେବା। ଦେଖନ୍ତୁ କେତେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେବା, ତାର ମସଲା ପ୍ରସ୍ତୁତ କରିବା। ତେଲ ଏବେ ତାତିଗଲାଣି, ଏଥିରେ ଏବେ ଆମେ ପିଆଜ ପକେଇବା। ଭାଜି ହେଇଗଲା ପରେ, ଯେମିତି ଟିକେ ରେଡ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସେଥିରେ ଯେଉଁ ମସଲା ବାଟିକି ରଖିଥିଲେ ସେ ମସଲାକୁ ଦେବା। ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେବା। କଷିବା। ମସଲାକୁ ଯେତେ ଭଲ ଭାବରେ କଷିବେ ତରକାରୀ ସେତେ ଟେଷ୍ଟ ଲାଗିବ। ଏଥିରେ ଯେତିକି ଆବଶ୍ୟକ ଦରକାର ସେତିକି ଲୁଣ ପକାଇବା, ଟମାଟୋକୁ ଆଡ଼୍ କରିବା। ଏଥିରେ ଯେଉଁ କଙ୍କଡ଼ା ଅଛି, ଯେଉଁ ରସଟା ବାହାରିଥିଲା ତାକୁ ଉଜାଡ଼ିବା, ତାକୁ ପକାଇଦେବା। ତାପରେ ଆଳୁ ଭାଜିକି ରଖିଥିଲେ ତାକୁ ପକାଇଦେବା।
ଏବେ ତାକୁ ଭଲ ଭାବରେ କଷିବା। ମୁଁ ଘୋଡ଼େଇ ଦେବି। ମସଲା ଭଲ ଭାବରେ ଏବେ କଷି ହେଇ ଆସିଲାଣି। ମସଲା ବି ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆପଣ କେତେ ଝୋଳ ରଖିବା ପାଇଁ ଚାହାନ୍ତି, ସେଇ ଅନୁସାରେ ପାଣି ଦେବେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଫୁଟିବା ପାଇଁକି ଛାଡ଼ିଦେବା। ପାଣି ଫୁଟିଲା ପରେ ଆମେ କଙ୍କଡ଼ାକୁ ପକାଇବା। ଯଦି ଆପଣମାନେ ମସଲା ସହିତ ମଧ୍ୟ ବି ଆକୁ କଷି ପାରିବେ, କିନ୍ତୁ ମୁଁ ପାଣି ଫୁଟିଲା ପରେ ଆକୁ।
ଏବେ ଦେଖନ୍ତୁ, ମୋର ପାଣି ଫୁଟି ଆସିଲାଣି। ଏବେ ମୁଁ ଭାଜି ରଖିଥିବା କଙ୍କଡ଼ାକୁ ପକାଇଦେବି ଆଉ ତାକୁ ଭଲ ଭାବରେ ଗୋଳେଇକି ଆଉ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି। ଏବେ ଦେଖନ୍ତୁ, ମୋର କଙ୍କଡ଼ା ତରକାରୀଟି ଏବେ ହେଇଯାଇଛି।
ଆମର ପ୍ରସ୍ତୁତ ହେଇଗଲା କଙ୍କଡ଼ା ଆଳୁ ଝୋଳ। ଆପଣମାନଙ୍କ ସହିତ ମୁଁ ଏ ଭିଡ଼ିଓଟି ସେୟାର କଲି। ଆଜିର ଭିଡ଼ିଓଟି ବହୁତ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।